ଜାଣିଛନ୍ତି ଭାଉଜ, ପାଖ ସାହିରେ ବିସ୍କୁଟରେ ପେଣ୍ଡାଲ ହଉଛି। କାଲି ରାତିରେ ଆମ ସାହିକୁ ଆସି ଆମକୁ କହିଦେଇ ଯାଇଛନ୍ତି।
କହିଲେ ତମମାନଙ୍କର ତ ଏପର୍ଯ୍ୟନ୍ତ କିଛି ବି ହେଲେ ହେଇନି। ତମମାନଙ୍କର ଯାହା ଅବସ୍ଥା, ମୂଳରୁ ପୂଜାଟା ଏଥର ହବ ତ?
ଆଉ ଆପଣମାନେ କ'ଣ କହିଲେ?
କ'ଣ କହିବୁ, ଆମେ ତ ସେତେବେଳେ ବି ଜାଣିନଥିଲୁ ଯେ କିଏ କରିବ ପେଣ୍ଡାଲଟା। ତେଣୁ ସେ ମୁହଁ ଉପରେ କହିଗଲେ ଆଉ ଆମେ କିଛି କହିପାରିଲୁନି।
କିନ୍ତୁ ଆପଣ ଏମିତି ଆସିଯିବା ଯୋଗୁଁ ଆମେ ବହୁତ ମନୋବଳ ପାଇଛୁ ଭାଉଜ। ମନେ ହଉଛି କାମଟା ଏଥର ବହୁତ ଶୀଘ୍ର ଶୀଘ୍ର ହେଇଯିବ।
ଏଥର କହିବାକୁ ଆସନ୍ତୁ, ଠିକ କହିଦେବୁ। ଆମେ ବି ତାଙ୍କଠାରୁ କୋଉଥିରେ ବି କମ୍ ନୁହଁ।
ଗୋଟେ କଥା ମନେ ରଖିବେ, କାହାକୁ ଛୋଟ କରି କେବେ ହେଲେ ବି କେହି ବଡ଼ ହେଇପାରେ ନା। ଆଉ ଇଏ ତ ମାଙ୍କ ପୂଜା, ମାଙ୍କର ଆଶୀର୍ବାଦ ସବୁ ସମୟରେ ଆମ ସହିତ ଅଛି। ଦେଖିବେ, ମାଙ୍କ ଆଶୀର୍ବାଦରେ, ମାଙ୍କ ଭରସାରେ ଆମେ ନିଶ୍ଚୟ ସମୟ ଭିତରେ ପେଣ୍ଡାଲ ତିଆରି କରିପାରିବା। କେବଳ ନିଜ ଉପରେ ଟିକେ ବିଶ୍ୱାସ ରଖିବାକୁ ହବ।
ହଁ ଭାଉଜ, ଏବେ ଆମେ କନଫିଡେଣ୍ଟ ଅଛୁ। ଏବେ ଖାଲି ଟାଇମରେ ପେଣ୍ଡାଲର କାମଟା ଶେଷ ହବନି, ଆମର ପୂଜା ବେଷ୍ଟ ହବ, ସମସ୍ତଙ୍କୁ ଚମକେଇ ଦେବୁ ଆମେ। କଣ କହୁଛ ଭାଇ?
ହଁ ହଁ, ସବୁ ଭଲ ହବ। ଏବେ ଶୀଘ୍ର ଶୀଘ୍ର କାମ ଆରମ୍ଭ କରନ୍ତୁ। ଚାଲନ୍ତୁ ଚାଲନ୍ତୁ, ସମସ୍ତେ କାମ କରିବା, ଚାଲନ୍ତୁ।
ଶ୍ୟାମା, ତତେ ତ ଦେଖୁଛି ସାହିର ଏକଦମ ଲିଡର ହେଇସାରିଲୁଣି। ଠିଆ ହେଇ ଏଠି ପ୍ୟାଣ୍ଡେଲ ତିଆରି କରୁଛୁ, ବାহ, ବହୁତ ଭଲ। ପୂଜାର ଥିମ୍ ପାଇଁ ଶିଳ୍ପୀ ହେଇଗଲୁଣି ତୁ, ବାহ। ଆଚ୍ଛା, ପେଣ୍ଡାଲଟା ତିଆରି କରୁଛୁ, ତା ମାନେ ସେଇପଟେ ଗୋଟେ ରାସ୍ତା କରିବୁ। ରାସ୍ତା ଦୁଇ ପାଖରେ ଥିମ୍ର କାମ କରିବୁ। ସୁନ୍ଦର ଭାବରେ କର ଶ୍ୟାମା, ସୁନ୍ଦର ଭାବରେ କର, ଯେମିତି ସାହିର ଲୋକଙ୍କ ପାଖରେ ଚୌଧୁରୀ ପରିବାରର ମୁଣ୍ଡ ଉଚ୍ଚ ହେଇଯିବ, ତୋ ଶାଶୁଘରର ଲୋକମାନେ ଏକାବେଳକେ ଛାତି ଫୁଲେଇ ଚାଲିପାରିବେ। କର, ସେଇ ବ୍ୟବସ୍ଥା କର।
ଏଠିକି ଆସି କ୍ଲବର ପିଲାମାନଙ୍କୁ କେମିତି କେଜାଣି ପୁରା ଆପଣାର କରିନେଲ ତମେ। ତମରି ପାଇଁ ସେମାନଙ୍କ ମନରେ ଆତ୍ମବିଶ୍ୱାସ ଫେରି ଆସିଲା। ଟେନସନ ବହୁତ କଟିଗଲା ତାଙ୍କର। ତମେ ମତେ ଆଶ୍ଚର୍ଯ୍ୟ କରିଦଉଛ ଶ୍ୟାମା। ଯେତେବେଳେ ତମର ଦରକାର ନାହିଁ ବୋଲି ମନେ ହୁଏ, ଭରସା କରିବାକୁ ଦ୍ୱିଧା ହୁଏ, ସେତେବେଳେ ଆହୁରି ଅପରିହାର୍ଯ୍ୟ ହେଇଯାଅ ତମେ। କୋଉଠୁ ସତରେ ପାଅ ଏତେ ଶକ୍ତି?
ଗୋଟେ କଥା କହିବି ନିଖିଲ ଭାଇ, କିଛି ମନେ କରିବନି ତ?
କଣ ହେଲା କହ ନା, ମନେ କରିବାର କଣ ଅଛି ଯେ?
ନା ମାନେ ସବୁ କଥା ଆମ କାନରେ ପଡୁଛି। ତମ ବାହାଘରକୁ ନେଇ ଯୋଉ ଅଶାନ୍ତି ଚାଲିଛି, ମାଉସୀ ଭାଉଜଙ୍କୁ ନେଇ ପସନ୍ଦ କରନ୍ତିନି, ଏକଥା ମୁଁ ଜାଣିଛି। କିନ୍ତୁ ଗୋଟେ ସତ କଥା କହିବି ଭାଇ, ଏଭଳିଆ ଗୋଟେ ମଣିଷ ଯାହାଙ୍କ ସହିତ କଥା ହେଇଗଲେ ହିଁ ମନଟା ଭଲ ହେଇଯାଏ, ତାଙ୍କ ସହିତ ତମେ ଖୁବ୍ ସୁଖରେ ରହିବ, ଜାଣିଛ ତ? ଦେଖ ନା, ସମସ୍ତେ କି ଖୁସି ମନରେ କାମ କରୁଛନ୍ତି। ଭାଉଜ ଆସି ଠିଆ ହେବା ମାତ୍ରେ ସବୁ କାମ କେମିତି ସହଜ ହେଇଗଲା।
ଯା, ସତରେ ତମେ କାମଟା ଏକଦମ ସହଜ କରିଦେଇଛ ଶ୍ୟାମା। ମୁଁ ଦେଖୁଛି ଏମିତି ବହୁତ ଅସମ୍ଭବ କାମ ତମେ ସହଜରେ ଡିଲ୍ କରି ନେଇପାର, ଥଣ୍ଡା ମୁଣ୍ଡରେ ସମାଧାନ କରିଦେଇପାର। ମୁଁ ଚେଷ୍ଟା କରିବି ଶ୍ୟାମା, ଚିରକାଳ ତମର ଆତ୍ମବିଶ୍ୱାସ ଏଇଭଳି ଯେମିତି ଅତୁଟ ରଖିପାରିବି।
ସାନ ବାବୁ, ସାନ ବାବୁ, ବାଉଁଶରେ ହାତ ଲଗାନ୍ତୁନି, ଆପଣଙ୍କ ହାତ କଟିଯିବ।
ତମେ ଟେନସନ ନିଅନି, ମୋର କିଛି ହବନି। ତମେ କାହିଁକି?
ସାନ ବାବୁ, କାଇଁ ଦେଖି।
ଆରେ ରେ, ମୋର କିଛି ବି ହେଇନି, ତମେ ଜମା ବି ଟେନସନ ନିଅନି।
ଏତେ ଜୋରେ ରକ୍ତ ବାହାରୁଛି, ଆପଣ କହୁଛନ୍ତି କିଛି ହେଇନି। ଭାଇ, ଆପଣ ମତେ ଟିକେ ଔଷଧ ଆଣି ଦେଇପାରିବେ?
ହଁ ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏଇଆ।
ନିଖିଲ ସହିତ ଦେଖୁଛି ତୋର ପ୍ରେମଟା ଟିକେ ଜମି ଯାଉଛି। ଆଁ, ତତେ ଯେତେଟା ବୋକି ମୁଁ ଭାବିଥିଲି ସେତେଟା ବୋକି ତୁ ନୁହଁ, ସେଇଟା ଏବେ ମୁଁ ଦେଖିପାରୁଛି। ତତେ ସୁଖର ସଂସାର କିନ୍ତୁ ମୁଁ ବେଶୀ ଦିନ କରିବାକୁ ଦେବିନି। ତତେ ବାହାଘର କରେଇଛି ମୁଁ, ଆଉ ତୋ ବାହାଘର ଭାଙ୍ଗିବି ବି ମୁଁ।
ଏ ପେଣ୍ଡାଲଟାକୁ ମୁଁ ଏମିତି ଧ୍ୱଂସ କରିବି ଯେ ତୁ ଭାବି ବି ପାରିବୁନି ଶ୍ୟାମା। ଆଉ ସେଥିପାଇଁ ଦାୟୀ ହବୁ ତୁ। ଚୌଧୁରୀ ପରିବାରର ମାନ ସମ୍ମାନ ଯିବ, ନିଖିଲ ସହିତ ତୋର ପ୍ରେମଟା ବି ନା ଭାଙ୍ଗିଯିବ। ସାହିରେ ତୁ ଆଉ ମୁହଁ ଦେଖେଇ ପାରିବୁନି ଶ୍ୟାମା। ଦେଖିବି ଦେଖିବି ତୁ କେଡ଼େ ବଡ଼ ଓସ୍ତାଦ ହେଇଯାଇଛୁ, ଆଉ ପୁଣି ମୋର କ୍ଷମତା ବି କେତେ ଅଛି ତୁ ଦେଖିବୁ। ଚାଲ।
ବସନ୍ତୁ ଭାଉଜ, ବସନ୍ତୁ ଭାଇ, ବସନ୍ତୁ ବସନ୍ତୁ।
ବସନ୍ତୁ।
ଆରେ ଆରେ ଆରେ, କ'ଣ କରୁଛ ତମେ? ଖାଲିଟାରେ ଶାଢ଼ୀ କାହିଁକି ଚିରିଦେଲ? ସାମାନ୍ୟ ଟିକେ କଟିଛି ଆଉ ତମେ।
ସାମାନ୍ୟ ନୁହେଁ ସାନବାବୁ, ବହୁତ ଜୋରେ କଟିଯାଇଛି। ଆପଣ ଟିକେ ଚୁପ୍ ହେଇ ବସନ୍ତୁ ତ, ଅନ୍ତତଃ ମତେ ଟିକେ ପ୍ରାଥମିକ ଚିକିତ୍ସା କରିବାକୁ ଦିଅନ୍ତୁ। ଏଇଥିପାଇଁ ହିଁ ମୁଁ ଆପଣଙ୍କୁ ବାରମ୍ବାର ମନା କରିଥିଲି ଯେ ବାଉଁଶରେ ହାତ ଲଗେଇବେନି, ବାଉଁଶରେ ହାତ ଲଗେଇବେନି। ତାପରେ ବି ଆପଣ ମୋ କଥା ଶୁଣିଲେନି। ଏସବୁ କାମ ନ ଜାଣିକି କରିବାକୁ ଗଲେ ବିପଦର ସମ୍ଭାବନା ଅଛି।
ଶୁଣ ନା ଶ୍ୟାମା, ପ୍ଲିଜ ତମେ ଏତେ ବ୍ୟସ୍ତ ହେଇପଡ଼ନି, ମୁଁ ଠିକ୍ ଅଛି।
ଆପଣ ଏବେ ଆଉ କିଛି ବି କାମ କରିବେନି, ଚୁପଚାପ ଏଇଠି ବସି ରହିବେ। ଆପଣଙ୍କ ହାତ କଟିଯାଇଛି ଶୁଣିଲେ ଶାଶୁମା କେଜାଣି କେତେ ଦୁଶ୍ଚିନ୍ତା କରିବେ। ଏବେ ଖାଲିଟାରେ ତାଙ୍କୁ କଷ୍ଟ ଦଉଛନ୍ତି ଆପଣ।
ତମେ ତ ଦେଖୁଛି ଟିକେ ବେଶୀ ଶାଶୁମାଙ୍କ କଥା ଭାବୁଛ। ମାଙ୍କ ଭୟ ଦେଖେଇ ମତେ ଶାସନ କରାହଉଛି, ସେଇଆ ତ?
ସିଏ ହେଉଛନ୍ତି ମା। ନିଜ ପୁଅ ଦେହରୁ ରକ୍ତ ବାହାରିଲେ ତ ମାଙ୍କୁ ବି ସମାନ କଷ୍ଟ ହୁଏ ସାନବାବୁ। ମୁଁ ଯଦି ମା ହେଇଥାନ୍ତି ତାହେଲେ ମତେ ବି କଷ୍ଟ ଲାଗିଥାନ୍ତା। ଆପଣ ଏଇଠି ବସନ୍ତୁ, ମୁଁ ଯାଇ ସେପଟେ ଦେଖୁଛି।
ଠିକ୍ ଅଛି, ସେଇଆ କର ତମେ।
ସମସ୍ତେ ଟିକେ ଶୁଣନ୍ତୁ। କହୁଥିଲି ଯେ କାଲି ଭିତରେ ଯାହା ଯାହା କହିଥିଲି ସେ ସବୁ କାମ ହବା ଦରକାର।
ହଁ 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 ଭାଉଜ,
କହି ରଖୁଛି ଆପଣମାନଙ୍କୁ। ଆଚ୍ଛା, ମନେ ଅଛି ତ କ'ଣ ସବୁ କହିଥିଲି ମୁଁ?
ହଁ ହଁ, ସବୁ ମନେ ଅଛି, ସବୁ ମନେ ଅଛି।
ଏଇ ଦେଖ, ଏଇପଟରେ ଗୋଟେ କାନ୍ଥ ତିଆରି ହବ, ଆଉ ସେଥିରେ କିନ୍ତୁ ଚିତା ପକେଇବାକୁ ପଡିବ।
ଆଚ୍ଛା ଆଚ୍ଛା,
ଗାଁର ପରିବେଶକୁ ଜୀବନ୍ତ କରିବାକୁ ହେଲେ ଆମକୁ ଚିତା ପକେଇବାକୁ ପଡିବ।
ନିଶ୍ଚୟ ହବ, ବଢିଆ ହବ, ସୁନ୍ଦର ହବ।
ଆଉ ଏଇ ଦେଖ, ଏଇ ଜାଗାରେ ତାଳପତ୍ର ଚାଳ କରାଯିବ, ଆଉ ସେପଟରେ ଗୋଟେ କୂଅ ହବ।
ବାह ବାହ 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 ବାହ, ବଢିଆ ହବ, ବଢିଆ।
ଆଚ୍ଛା ଶୁଣନ୍ତୁ ନା, ମତେ ଗୋଟେ ମହମବତୀ ଆଣିଦେଇ ପାରିବେ?
ହଁ ହଁ, ଏଇ ଗଲୁ ନେଇ ଆସିଲୁ,
ହଁ ହଁ, ମୁଁ ଏବେ ନେଇ ଆସୁଛି।
ହଁ ହଁ, ଚାଲନ୍ତୁ ଆମେ ଟିକେ ସେପଟେ ଯାଇ ଦେଖିବା, ଚାଲନ୍ତୁ।
ଶୀଘ୍ର ଯା, ଶୀଘ୍ର ଯା। ହଁ ହଁ, ଚାଲନ୍ତୁ ଚାଲନ୍ତୁ, ଯିବା ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ।
ଭାଗ୍ୟକୁ ଭାଉଜ ଥିଲେ, ଭାଉଜଙ୍କ ସହିତ କାମ କରି ଆମମାନଙ୍କର ବି କନଫିଡେନ୍ସ ଆସିଯାଇଛି। ରାତି ସାରା ଆମ ସହିତ ସେ କାମ କରୁଛନ୍ତି, ଅଥଚ କାମ ଭିତରେ କେମିତି ଯେ ସମୟଟା କଟିଗଲା ଜଣା ବି ପଡ଼ିଲାନି। ଭାଉଜଙ୍କୁ କେମିତି ଯେ ଧନ୍ୟବାଦ ଦବୁ ଆମେ।
ଧନ୍ୟବାଦ ଦେବାର କ'ଣ ଅଛି ଭାଇ, ଏଇ ପୂଜା ତ ଆମ ସମସ୍ତଙ୍କର, ତେଣୁ ଆମେ ସମସ୍ତେ ମିଶି ଏମିତି ମନ ଦେଇ କାମ କରିବା ଉଚିତ, ଯେମିତି ଆଜି ଆମେ କରିଛେ। ଯେମିତି ବି ହଉ ଏଇ ପୂଜାକୁ ଆମକୁ ଭଲ ଭାବେ କରିବାକୁ ପଡ଼ିବ। 25 ବର୍ଷର ମଣ୍ଡପର କଥା ଯେମିତି ବହୁତ ଦିନ ସମସ୍ତଙ୍କର ମନେ ରହିବ।
100% ମନେ ରହିବ। ଯେମିତି ଆଜି କାମ ହେଲା, ମନେ ରହିବାକୁ ହବ। ଆଚ୍ଛା, ଏବେ ଆମେ ସମସ୍ତେ ମିଶି ଘରକୁ ଯିବା, କାଲି ପୁଣି ଦେଖା ହବା।
ଠିକ ଅଛି, ହଁ, କାଲି ଦେଖା ହବ। ଓକେ ଭାଇ,
Good night, good night everyone.
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଚାଲ।
ସାନବାବୁ, ଏଇଟା ଟିକେ ଧରନ୍ତୁ,
କ୍ୟାଣ୍ଡେଲ ଏଇଟା ତମେ ପୁଣି କୋଉଠୁ ପାଇଲ?
ମୁଁ ମଗେଇକି ଆଣିଛି। ଏତେ ସମୟ ତ ଆଲୁଅ ଜଳୁଥିଲା ନା, କିନ୍ତୁ ଏବେ ତ ଅନ୍ଧାର ହେଇଯିବ। ଆଉ ଆପଣଙ୍କୁ ମୁଁ ଗୋଟେ ମୁହୂର୍ତ୍ତ ବି ଅନ୍ଧାରରେ ରଖିବାକୁ ଚାହୁଁନି ସାନବାବୁ।
କିନ୍ତୁ ରାସ୍ତାରେ ତ ଲାଇଟ୍ ଅଛି।
ସେଇଟା ତ ଅଛି, କିନ୍ତୁ ଏଇ ଜାଗାରୁ ରାସ୍ତା ପର୍ଯ୍ୟନ୍ତ ତ ଅନ୍ଧାର ଅଛି। ଆପଣଙ୍କୁ ଏତିକି ଅନ୍ଧାରରେ ବି ରଖିବାକୁ ଚାହୁଁନି।
ଚାଲ।
ବିଜୁଳି, ତୁ ତ ଜାଣିଛୁ ଆମେ ଫେରିବୁ, ତାହେଲେ କବାଟ ଖୋଲିବା ଆଗରୁ ଡ୍ରଇଂ ରୁମ୍ରେ ଲାଇଟ୍ ଜଳେଇନୁ କାହିଁକି?
ମୋର ଭୁଲ ହେଇଯାଇଛି ସାନ ବାବୁ, ମୁଁ ଏବେ ଯାଇ ଜଳଉଛି। ସାନ ବାବୁ, କଥା କଣ କି ମୁଁ ନା ଜାଣିଶୁଣି ଘରର ଆଲୁଅ ଗୁଡାକ ବନ୍ଦ କରିକି ରଖିଥିଲି। କଥା କଣ କି ତମେ କେତେବେଳେ ଫେରିବ କି ଫେରିବନି, କେହି ଯଦି ତମକୁ ଦେଖିଦେବେ କାଳେ ପାଞ୍ଚ କଥା ଯଦି ଉଠେ।
କିଏ କ'ଣ କାହିଁକି କହିବ ବିଜୁଳି? ସମସ୍ତେ ଜାଣିଛନ୍ତି ପ୍ୟାଣ୍ଡେଲରୁ ଆମେ ରାତି ଅଧରେ ଫେରିବୁ। ତୁ ନା ସତରେ ଯାହା ଇଚ୍ଛା ତା ଭାବି ନେଉଛୁ। ଆଚ୍ଛା ଯା, ବହୁତ ରାତି ହେଲାଣି, ଶୋଇପଡ଼ିବୁ ଯା। ଆଉ କହୁଥିଲି ଯେ ତମେ ବି ଯାଅ ଶୋଇପଡ଼, ତମେ ବହୁତ ଥକି ପଡ଼ିଥିବ।
ନା ସାନବାବୁ, ଆସନ୍ତୁ,
କ'ଣ ହେଲା?
ଏବେ ଏଇ ଚେୟାର ଉପରେ ଚୁପ୍ ହେଇ ବସନ୍ତୁ।
ପୁଣି ବସିବି କାହିଁକି ଯେ?
ବସନ୍ତୁ ନା। ବଡ଼ ଅପା ତ ଔଷଧ ବାକ୍ସଟା ବାହାର ଘରର ଥାକ ଉପରେ ରଖିଥିଲେ, ଯାଇକି ନେଇ ଆସେ।
ୟାଙ୍କର ପୁଣି କ'ଣ ହେଲା? ଶ୍ୟାମା ଏବେ ପୁଣି କ'ଣ କରିବେ କିଏ ଜାଣେ।
ଏତେ କ'ଣ ଭାବୁଛନ୍ତି ସାନବାବୁ? ଏତେ ରାତିରେ ଆପଣଙ୍କୁ ଏଠି କାହିଁକି ବସେଇ ରଖିଛି ସେଇଟା ହିଁ ଭାବୁଛନ୍ତି ତ?
ଆରେ ପୁଣି ଏ ଫାର୍ଷ୍ଟ ଏଡ୍ ବକ୍ସ ତମେ କାହିଁକି ଆଣିଲ? ମୁଁ ତ କହିଲି ମୁଁ ଠିକ୍ ଅଛି।
ନା ନା ସାନବାବୁ, ସେତେବେଳେ ଖାଲି ଟିକେ ତୁଳାରେ ପରିଷ୍କାର କରିଦେଇଥିଲି। ଏବେ ଭଲ ଭାବରେ ଔଷଧ ଲଗେଇ ବ୍ୟାଣ୍ଡେଜଟା କରିନଦେଲେ ହବନି।
ତମେ ଏତେ ଟେନସନ୍ ନିଅନି ଶ୍ୟାମା, ମୁଁ ଠିକ୍ ଅଛି।
ଆପଣ ଜିଦି କଲେ ମୁଁ କିଛି ବି ଶୁଣିବିନି। ଆପଣଙ୍କ ହାତଟା କଟିଯାଇଛି ବୋଲି ମୋ ମନଟା କେତେ ଖରାପ ହେଉଛି ଜାଣିଛନ୍ତି ନା? ଏବେ ବ୍ୟାଣ୍ଡେଜ କଲେ ତାପରେ ଯାଇ ମୁଁ ଶାନ୍ତି ପାଇବି। ଆଚ୍ଛା ଦେଖି, ଆପଣଙ୍କ ହାତଟା ମୋତେ ଦିଅନ୍ତୁ ତ। କାଲି ଯେତେବେଳେ ଶାଶୁମା ଦେଖିବେ ଯେ ଆପଣଙ୍କ ହାତଟା ଏତେ ଜୋରରେ କଟିଯାଇଛି, କେତେ ଦୁଶ୍ଚିନ୍ତା କରିବେ କିଏ ଜାଣେ।
ମୁଁ ଜାଣିଛି ତମେ ବହୁତ ଚିନ୍ତା କରୁଛ, ଭାବୁଛ ମା ତମକୁ ପୁଣି ଗାଳି କରିବେ, କିନ୍ତୁ ତମେ ଏତେ କାହିଁକି ଭୟ କରୁଛ? ତମର କିଛି ଦୋଷ ନାହିଁ। ବାଉଁଶରେ ତ ମୁଁ ନିଜେ ହାତ ଦେଇଥିଲି। ମା ଗାଳି ଦେବେ ବୋଲି ପ୍ଲିଜ ଭୟ କରିବନି।
ମୁଁ ଭୟ କରୁନି ସାନବାବୁ, ଆପଣଙ୍କ ହାତଟା କଟିଯାଇଛି ବୋଲି ମୋର ଯେ କେତେ ଦୁଶ୍ଚିନ୍ତା ହେଉଛି ସେଇଟା ଆପଣ ବୁଝିପାରିବେନି।
ହଁ, ବହୁତ ଜୋରରେ ତ କଟି ଯାଇଛି, କିନ୍ତୁ ଏଇ ଟିକେ କଷ୍ଟ ମୁଁ ସହିପାରିବି। ତା ଛଡ଼ା ତମେ ଏତେ ଯତ୍ନ କରି ଡ୍ରେସିଂ କରି ବ୍ୟାଣ୍ଡେଜ୍ କରିଦେଇଛ, ମତେ ଆଉ କୌଣସି କଷ୍ଟ ହବନି, ବୁଝିଲ? ଯାଅ ଏବେ ଶୋଇପଡ଼ିବ, ଯାଅ। କାଲି ପୁଣି ତମକୁ ପ୍ୟାଣ୍ଡେଲକୁ ଯିବାକୁ ହବ। ସେଇଟା ହିଁ ଏବେ ତମର ସବୁଠୁ ବଡ଼ ଦାୟିତ୍ୱ।
ସେ ଦାୟିତ୍ୱଟା ଯେତେବେଳେ ମୁଁ ନେଇଛି ସେତେବେଳେ ଠିକ୍ ଭାବେ ପାଳନ କରିବି। କୌଣସି ଦାୟିତ୍ୱ ନେଇଛି ଆଉ ସେ ଦାୟିତ୍ୱ ବିଷୟରେ ଭାବିନି, ସେଇଟା କେବେ ବି ହେଇନି ସାନବାବୁ। ସେସବୁ ବିଷୟରେ ଆପଣ ଚିନ୍ତା କରିବା ଦରକାର ନାହିଁ।
ଏଇ ଦାୟିତ୍ୱ ପାଳନରେ ମୁଁ ତମ ସହିତ ଅଛି ଶ୍ୟାମା।
ସବୁଦିନ ଆପଣ କେମିତି ରହିବେ ମୋ ସହିତ? ଆପଣଙ୍କୁ ତ ସାଂସ୍କୃତିକ ଅନୁଷ୍ଠାନ ବିଷୟରେ ବି ଭାବିବାକୁ ହବ।
ଅନ୍ୟ କିଛି ଦାୟିତ୍ୱ ନେଲେ କ'ଣ ତମ ସହିତ ମୁଁ ରହିପାରିବିନି? ତା ଛଡ଼ା ମୁଁ ଯେତେବେଳେ ବି କିଛି ଦାୟିତ୍ୱ ନେଇଛି ସେଇଟା ପୂରଣ ନ କରିବା ଯାଏ ମୋତେ ଶାନ୍ତି ମିଳେନି। ଏଇ ଜାଗାରେ ତମ ସହିତ ମୋ ଗୁଣଟା ମିଶିଯାଏ। ଆମେ ଦି ଜଣ ଯାକ ମନ ଦେଇ ଦାୟିତ୍ୱ ପାଳନ କରୁ। ଦେଖିବ, ଏଥର ଆମର କଲଚରାଲ ପ୍ରୋଗ୍ରାମ ସୁପରହିଟ୍ ହବ।
ଆଚ୍ଛା ଠିକ୍ ଅଛି, ଅନେକ ରାତି ହେଲାଣି, ଏବେ ଯାଆନ୍ତୁ, ଯାଇକି ଶୋଇପଡ଼ନ୍ତୁ।
Good night. ରାତି ଅନିଦ୍ରା ହେଲେ ବହୁତ ଭୋକ ଲାଗେ, କିନ୍ତୁ ଏବେ କ'ଣ କିଛି ପାଇବି? ଥରେ ଯାଇ ରୋଷେଇ ଘରେ ଦେଖୁଛି। କ'ଣ ଖାଇବି, କ'ଣ ଖାଇବି? ନା ନା, ଏବେ ବିସ୍କୁଟ ଖାଇବା ପାଇଁ ଇଚ୍ଛା ହଉନି। ଆଉ କିଛି ଥିବ ଯଦି ଦେଖୁଛି। ହୁଁ, କିଛି ବି ତ ନାହିଁ ଏଠି। ମୋତେ ତ ରୋଷେଇ ବି ଠିକରେ ଜଣା ନାହିଁ। ଫ୍ରିଜରେ ଦେଖୁଛି, ଯଦି କିଛି ଖାଇବା ଥିବ ଗରମ କରି ଖାଇନେବି। ଗରମ କରି ଖାଇବା ଭଳିଆ ତ କିଛି ବି ଖାଇବା ନାହିଁ। ବ୍ରେଡ୍ ଅଛି, ଅଣ୍ଡା ବି ଅଛି। ବ୍ରେଡ୍ ସହିତ ଅମଲେଟ୍ ତ ଖିଆଯାଇପାରିବ, ଖାଇବାକୁ ବି ବଢ଼ିଆ ଲାଗିବ। କିନ୍ତୁ ତିଆରି କରିବି କେମିତି? ନା ନା Nikhil, you can do it, you can do it. ମୋତେ ତ ଗ୍ୟାସ୍ ବି ଜଳେଇବା ଜଣା ନାହିଁ। ନା ନା, ଥରକ ପାଇଁ ଟ୍ରାଏ କରେ।
ସାନବାବୁ, ଗ୍ୟାସ୍ର ସୁଇଚ୍ଟା ନ ଘୁରାଇଲେ ଗ୍ୟାସ୍ଟା ଜଳିବ କେମିତି?
ଶ୍ୟାମା, ତମେ ପୁଣି ଉଠିକି ଆସିଲ କାହିଁକି?
ଏଇ କିଛି ଦିନର ଚିହ୍ନା ଜଣା ପରେ ଆପଣ ଏଇ କଥାଟା ନିର୍ବିଘ୍ନରେ ମୋତେ କହିପାରିଥାନ୍ତେ ସାନବାବୁ ଯେ ଆପଣଙ୍କୁ ଭୋକ ଲାଗୁଛି। ଆପଣ ତ ମୋର ବନ୍ଧୁ, ବନ୍ଧୁକୁ ଭୋକ ଲାଗିଲେ ନିଶ୍ଚିତ ରୂପେ କୁହାଯାଏ।
ଆକ୍ଚୁଆଲି କଥା କ'ଣ କି, ରାତି ଅନିଦ୍ରା ହେଇଛି ତ ସେଇଥିପାଇଁ ଭୋକ ଲାଗୁଛି। ଆଉ ତମେ ତ ସେଠି ପେଣ୍ଡାଲରେ ଏତେ ପରିଶ୍ରମ କଲ, ସେଇଥିପାଇଁ ତମକୁ ଆଉ କଷ୍ଟ ଦେବାକୁ ଚାହୁଁନଥିଲି।
ଆପଣଙ୍କୁ ଭୋକ ଲାଗୁଛି, ମୁଁ ବନେଇଦେବି, ଏଥିରେ ପୁଣି କଷ୍ଟ କ'ଣ ଅଛି? ରୁହନ୍ତୁ, ମୁଁ ଏବେ ମୋ ରୋଷେଇ ଘରୁ କିଛି ବନେଇକି ନେଇ ଆସୁଛି।
ନା ନା ଶ୍ୟାମା, ଏସବୁ କରିବା କିଛି ବି ଦରକାର ନାହିଁ। ତମେ ବରଂ ଯାଇକି ଟିକେ ରେଷ୍ଟ ନିଅ। ଏଇଟା ତ ସାମାନ୍ୟ କଥା, I'll manage, I'll manage.
ଯଦି ସାମାନ୍ୟ କଥା ହେଇଥାଏ ତାହେଲେ ଏପର୍ଯ୍ୟନ୍ତ ଆପଣ ଗ୍ୟାସଟା ଜଳେଇ ପାରିଲେନି କାହିଁକି?
ନା ନା, ସେଇଟା ମୁଁ ଏପଟ ସେପଟ ଘୁରେଇକି ମ୍ୟାନେଜ କରିନେବି। ତମେ ଦେଖିବ, ରୁହ ରୁହ, ଦେଖାଉଛି। ହେଇଯିବ, ହେଇଯିବ, ଦେଖିବ, ହେଇଯିବ।
ଇଏ କ'ଣ ସାନବାବୁ, ଏସବୁ କ'ଣ କରୁଛନ୍ତି? ଏମିତି ଗ୍ୟାସକୁ ନେଇ ଖେଳନ୍ତୁନି ଆପଣ ଜମା ବି। ଗ୍ୟାସ୍ ପାଇଁ କେତେ ଦୁର୍ଘଟଣା ଘଟିଯାଇପାରେ। ମୁଁ ଗାଁରେ ରହିଲେ ବି ଏତିକି କଥା ଜାଣିଛି, ଆଉ ଆପଣଙ୍କୁ ଏକୁଟିଆ ଏମିତି ରୋଷେଇ ଘରେ ଛାଡ଼ି ମୁଁ ଜମା ବି ଶୋଇବାକୁ ଯାଇପାରିବିନି।
ନା ନା ଶ୍ୟାମା, ପ୍ଲିଜ୍ ପ୍ଲିଜ୍, ତମେ ବୁଝିପାରୁନ। ଏବେ ବାଜିଛି ରାତି 3ଟା। ମୁଁ ନିଜେ ଫ୍ରିଜ୍ ଭିତରୁ ବ୍ରେଡ୍ ଆଉ ଅଣ୍ଡା ଆଣିଛି। ଏତେ ସମୟ ଭାବୁଥିଲି ଯେ ବ୍ରେଡ୍ ଆଉ ଅମଲେଟ୍ ଖାଇବି, କିନ୍ତୁ ନାଇଁ, ଏବେ ଭାବୁଛି ଅଣ୍ଡା ଟୋଷ୍ଟ ଖାଇବି। ୟା ଭିତରେ ଗୋଟେ ଥ୍ରିଲ୍ ଅଛି, ଗୋଟେ ଆଡଭେଞ୍ଚର ଅଛି। ପ୍ଲିଜ୍ ପ୍ଲିଜ୍, ମତେ ଏଇ ଆଡଭେଞ୍ଚରରୁ ବଞ୍ଚିତ କରିବନି, ପ୍ଲିଜ୍।
ନା ନା ସାନବାବୁ, ଦୟାକରି ଏସବୁ ପାଗଳାମି କରନ୍ତୁନି। ଏମିତିରେ ତ ହାତଟା କଟିଯାଇ ଆପଣଙ୍କ ଉପରେ ଗୋଟେ ବିପଦ ହେଇଯାଇଛି, ଆଉ ଏବେ ପୁଣି ଏସବୁ। ଦୟାକରି ଆଉ ବିପଦ ବଢ଼ାନ୍ତୁନି ଆପଣ। ମୁଁ ବରଂ ରୋଷେଇ ଘରକୁ ଯାଇ।
ନା ନା ଶ୍ୟାମା, ପ୍ଲିଜ୍, ମୁଁ ନିଜେ କରିବି। ଜାଣିଛ ମୋ ସାଙ୍ଗମାନେ କ'ଣ କୁହନ୍ତି? ରୋଷେଇ କଲେ କୁଆଡ଼େ କନସେନ୍ଟ୍ରେସନ ବଢ଼େ, ମାନେ ମନୋଯୋଗ ବଢ଼େ।
ତାହେଲେ ସେ ମନୋଯୋଗ କ'ଣ ଦିନ ବେଳେ ବଢ଼େଇ ହବନି ସାନ ବାବୁ? ଏବେ ଏ ସମୟରେ ଏତେ ରାତିରେ ଭୋକ କଲାବେଳେ ଏସବୁ କରାଯାଉଛି। ଆଚ୍ଛା ଠିକ୍ ଅଛି, ଆପଣଙ୍କର ଯେତେବେଳେ ଏତେ ରୋଷେଇ କରିବାକୁ ସଉକ ହେଉଛି ତାହେଲେ ମୁଁ କହି କହି ଯାଉଛି, ଆପଣ ସେଇଭଳି କରନ୍ତୁ।
That's a great idea. ତାହେଲେ ତମେ ଏଠି ଠିଆ ହେଇକି ମତେ କହିଚାଲ, ଆଉ ମୁଁ ତମ କଥା ହିସାବରେ କାମ କରିବି। ଠିକ ଅଛି?